କରଞ୍ଜିଆରେ ବିଜେଡି କାଉନସିଲରଙ୍କ ନାମରେ ଥାନାରେ ଏତଲା। ବର୍ତ୍ତମାନ ବିଜେଡି ସରକାରଙ୍କ ଶାସନ ଚାଲିଥିବା ବେଳେ ଦଳରେ ଥିବା ବିଭିନ୍ନ ବିଧାୟକଠାରୁ କର୍ମୀ ଯାଏଁ କରୁଛନ୍ତି ମନମୁଖୀ କାର୍ଯ୍ୟ, ତା ସହିତ ଲୋକଙ୍କୁ କରୁଛନ୍ତି ଦୁର୍ବ୍ୟବହାର। ତେବେ ଏପରି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏନ୍ଏସିର ୱାର୍ଡ ନମ୍ବର 3ର ବିଜେଡି କାଉନସିଲରଙ୍କ ନାମରେ। ତେବେ ଉକ୍ତ କାଉନସିଲରଙ୍କ ନାମରେ ଅଭିଯୋଗ କରିବା ସହିତ ଥାନାରେ ମଧ୍ୟ ଏତଲା ଦେଇଥିବା ସୂଚନା ଦେଇଛନ୍ତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପୁରା ପରିବାର। ତେବେ ଅଭିଯୋଗ କରିଛନ୍ତି, ଉକ୍ତ କାଉନସିଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏବଂ ତାଙ୍କ ସ୍ୱାମୀ ପୁଅଙ୍କୁ ଗାଳିଗୁଲଜ କରିବା ସହିତ ଦୁର୍ବ୍ୟବହାର କରିଥିଲେ, ଯାହାକୁ ନେଇ ଉକ୍ତ ପରିବାର ଥାନାର ଦ୍ୱାରସ୍ଥ ହୋଇ ଉକ୍ତ କାଉନସିଲରଙ୍କ ନାମରେ ଏକ ମାମଲା ରୁଜୁ କରିଛନ୍ତି। ତେବେ ଆଗକୁ ଆମର ନଜର ରହିବ ଯେ ଏହା ପ୍ରତି କରଞ୍ଜିଆ ଥାନା ଅଧିକାରୀ ଏ ଘଟଣାର ଉଚିତ ତଦନ୍ତ କରି ଦୋଷୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତେବେ ଆସନ୍ତୁ ଶୁଣିବା ଅଭିଯୋଗକାରୀଙ୍କ ପ୍ରତିକ୍ରିୟା। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଦେଖନ୍ତୁ, ମୋ ନାଁ ସନ୍ତୋଷ ରଞ୍ଜନ ପ୍ରଧାନ, ୱାର୍ଡ଼ ନମ୍ବର 4 ବାସିନ୍ଦା। ଆଉ ଗତକାଲି 8ଟା ପାଖାପାଖିରେ ସେ ୱାର୍ଡ଼ ନମ୍ବର 3 ଆପଣଙ୍କର କାଉନସିଲର ଯିଏ ଅଛନ୍ତି, ସେ ଆସିକି ଏଠାରେ ଆମ ଘର ସାମ୍ନାରେ ପ୍ରବଳ ପାଟିତୁଣ୍ଡ କଲେ। ମୋ ବାପାଙ୍କୁ ଡାକିକି ଯେମିତି ଆପଣଙ୍କ କ୍ରିମିନାଲ ମାନଙ୍କୁ ଯେମିତି ବିହେଭିଅର କରାଯାଏ, ସେଇଭଳିଆ "ବେ ଶଳା ତୁ", ଏଇଭଳିଆ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜରେ କଥା କହିଲେ, ଯେଉଁଟା କହି ହେବନି ମିଡ଼ିଆରେ। ଅଧଘଣ୍ଟା ଧରିକି ବହୁତ ହେକଲିଂ କଲେ। ମୋ ଭାଇ ଯେତେବେଳେ ଆସିଲେ ମଝିରେ, ମୋ ସାନ ଭାଇ, ଯେ ଆପଣ ଏମିତି କଥା କହିବାକୁ କିଏ ବୋଲି, ସିଏ ମୁଁ ଜଜ୍ଙ୍କ ଉପରେ, ମୁଁ କୋର୍ଟ, ଆଉ ଏଇସବୁ ଅଳିଆ ଆବର୍ଜନା ତମେ ପକେଇଛ, ତମ ଭଡ଼ାବାଲା ପକେଇଛନ୍ତି, ମୋ ବାପାଙ୍କୁ ତୁ ଭଡ଼ା ଦେଇଛୁ, ତୋ ଭଡ଼ାବାଲା ପକେଇଛନ୍ତି, ଏଇଭଳିଆ କରିକି ଅଶ୍ରାବ୍ୟ ଭାଷାରେ କହିଲେ। ମୋ ମା ଯେତେବେଳେ ଆସିଲେ, ତାଙ୍କୁ ବି ସେ ମିସବିହେଭ୍ କରିଛନ୍ତି। ସେ ମୋତେ ଲାଗିଲା ତାଙ୍କ ହାବଭାବ ଆଉ ତାଙ୍କ ମୁହଁର ଦୁର୍ଗନ୍ଧରୁ ମୋତେ ଲାଗିଲା ନିଶାସକ୍ତ ଥିଲେ। ବହୁତ ପାଟିତୁଣ୍ଡ କଲେ। ତାପରେ ମୁଁ ସେଠୁ ଗଲା ପରେ ମୁଁ ଗଲି ଆପଣଙ୍କର ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ପପି ପୃଷ୍ଟିଙ୍କୁ ଦେଖା କରିବାକୁ, ତାଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ। ସେତେବେଳେ ଶ୍ରୀମତୀ ପୃଷ୍ଟି ତାଙ୍କ ପରମିସନରେ ମୋତେ ସେ କନଫରେନ୍ସ ହଲ୍ ଭିତରକୁ ଡାକିଲେ। ମୁଁ ତାଙ୍କ ପରମିସନ୍ ପାଇଲା ପରେ ସେ ହଲ୍ ଭିତରକୁ ଯେମିତି ପଶିଲି, ମୁଁ ମୋ ଭାଇଙ୍କୁ ଦେଖି ସେ ଆପଣଙ୍କ ସେ କାଉନସିଲର ଜଣକ ଏକଦମ ଉତ୍ତ୍ୟକ୍ତ ହେଇଗଲେ, ଭୀଷଣ ପାଟିତୁଣ୍ଡ କଲେ ସେ କାଉନସିଲ ହଲ୍ ଭିତରେ ଏବଂ ଶ୍ରୀମତୀ ପୃଷ୍ଟିଙ୍କୁ ଦୁର୍ବ୍ୟବହାର ୱାନ୍ ପ୍ରକାର ସେ କରିଛନ୍ତି। ମୁଁ ମୋ ଭାଇ ସାକ୍ଷୀ। ତାପରେ ଆମେ ମନ୍ତ୍ରୀ ସେ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କ ପାଖକୁ ଗଲୁ ତାଙ୍କୁ ଦେଖା କରିବାକୁ। ତାଙ୍କୁ ବି ଆମେ ଲିଖିତ ଭାବରେ ସବୁ କଥା ଜଣେଇଛୁ। ତାପରେ ପୁଣି ଫେରି ଆମେ ଏନ୍ଏସି ଅଫିସରେ ଶ୍ରୀମତୀ ପୃଷ୍ଟିଙ୍କୁ ତାଙ୍କ ଚେମ୍ବରରେ ଅଭିଯୋଗ ପତ୍ର ଦେଲୁ ଏବଂ ସନ୍ଧ୍ୟାବେଳେ ଆମେ କରଞ୍ଜିଆ ଥାନାରେ ଏଇ କାଉନସିଲରଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର୍ ଫାଇଲ୍ କରିଛୁ, ଏଫଆଇଆର୍ ନମ୍ବର 367। ଆଉ ପୋଲିସ ତ୍ୱରିତ ଆକ୍ସନ୍ ଗ୍ରହଣ କରିବେ ବୋଲି ଆମକୁ କହିଛନ୍ତି। ତ ବର୍ତ୍ତମାନ ମୁଁ ଏତିକି କହିବାକୁ ଆଜ୍ଞା ଚାହୁଁଛି ଯେ ଆମର ମୁଖ୍ୟମନ୍ତ୍ରୀ କହୁଛନ୍ତି ଏଠାରେ ନାରୀମାନଙ୍କର ଭାରି ସମ୍ମାନ ହେଉଛି, ନାରୀ ମିଶନ ଶକ୍ତିର ଯେ ମହିଳା ମନ୍ତ୍ରୀ ଆମରି ହିଁ ସହରରୁ, କରଞ୍ଜିଆରୁ, ତାଙ୍କରି ସହରରେ ମୋ ମାଆଙ୍କୁ ଏଭଳିଆ ଅପମାନ କରାଗଲା। ଏତିକି ଲୋକଙ୍କ ସାମ୍ନାରେ, ସାହି ପଡ଼ିଶା ସାମ୍ନାରେ ପାଟି ତୁଣ୍ଡ କରି ସେ ଦୁନିଆ ପ୍ରହସନ କଲେ, ଅଶ୍ରାବ୍ୟ ଭାଷା କହିଲେ, ମାନହାନି ଆମର କରିଛନ୍ତି। ମୋ ବାପାଙ୍କ ବାପା କଥା କହିପାରୁନାହାନ୍ତି ଗତକାଲି ପାଖରୁ, ପାଖାପାଖି ସେ ଶକରେ ଅଛନ୍ତି। ଆଉ ମୁଁ ଯେତେବେଳେ, ମୋତେ ବେଶୀ ଖରାପ ଲାଗିଲା ଯେତେବେଳେ ମୁଁ ଏନ୍ଏସି ଅଫିସକୁ ଗଲି, ସେଠାରେ ଅଧ୍ୟକ୍ଷାଙ୍କୁ ଯଦି ଏଇଭଳିଆ ବ୍ୟବହାର କରାଯାଉଛି। ଆଉ ମୁଁ କେସ୍ ତ କରିଛି ମୋର। ମୁଁ ଆପଣଙ୍କୁ ମାତ୍ର ଚାରୋଟି ପଏଣ୍ଟ ହିଁ କହିବାକୁ ଚାହିଁବି। ପ୍ରଥମ, ଆମ କେସ୍ର ତ୍ୱରିତ ଶୁଣାଣି ହେଉ, ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଦ୍ୱିତୀୟତଃ, ଆମକୁ ଏଇଟା ସମ୍ବିଧାନରେ ଅଧିକାର ମିଳିଛି, ଆମେ କିପରି ଚଳିବା, right to live with dignity। ଏ ଲୋକ ଆସି ଆମ ଘର ସାମ୍ନାରେ ଆମ ମାନହାନି କରିବାର ଅଧିକାର ୟାଙ୍କୁ ଦେଲା କିଏ? ସେଥିପାଇଁ ୟାଙ୍କ ନାଁରେ ମୁଁ ଆଗାମୀ ଦିନରେ 10 କୋଟି ଟଙ୍କାର ମାନହାନି ମୋକଦ୍ଦମା କରିବାକୁ ମୋ ଓକିଲଙ୍କ ସହିତ ପରାମର୍ଶ ମୁଁ ଚଳେଇଛି। ଏବଂ ତୃତୀୟରେ, ଏଇ ବ୍ୟକ୍ତି ଜଣକ ଆମକୁ ଯେଉଁ ପ୍ରକାର ବ୍ୟବହାର କରିଛନ୍ତି, ଯେଉଁ ପ୍ରକାର ମାନେ ଆମର ଏତେ ବର୍ଷର ଆମର ଯେଉଁ ପ୍ରକାର ସମ୍ମାନ ହାନି ଏଠି ଘଟେଇଛନ୍ତି, ମୁଁ ଶ୍ରୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ଆମର ବିଜେଡ଼ିର ଅଧ୍ୟକ୍ଷ ମଧ୍ୟ, ତାଙ୍କୁ ଆମ ମୟୂରଭଞ୍ଜର ପ୍ରଭାରୀ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବବି ଭାଇ, ତାଙ୍କୁ ମୁଁ ଏହା ଅନୁରୋଧ କରିବି ଯେ ଏଇ ଲୋକକୁ ତୁରନ୍ତ ବିଜୁ ଜନତା ଦଳରୁ ବହିଷ୍କାର କରାଯାଉ ଏବଂ କରଞ୍ଜିଆର ଯେଉଁ ନାରୀ ମିଶନ ଏବଂ ନାରୀ ଉତ୍ଥାନ ପାଇଁ ଯେଉଁ ନେତ୍ରୀମାନେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ମୁଁ କହିବି ସେମାନେ ସ୍ୱମତ ଏଇ କେସ୍କୁ ନେଇ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯେଉଁଟା ଏନ୍ଏସି ଅଫିସ ଭିତରେ ହେଇଛି। କାରଣ ଏହା ଗ୍ରହଣଯୋଗ୍ୟ ନୁହେଁ। ଜଣେ ମୋ ମା, ମୋ ପୂଜ୍ୟ ମା ଏବଂ ଜଣେ ରାଜନୀତିକ ପ୍ରତିଷ୍ଠିତ ମହିଳା ଶ୍ରୀମତୀ ପପି ପୃଷ୍ଟିଙ୍କୁ ଏଇଭଳି ବ୍ୟବହାର ମୁଁ ଜଣେ responsible citizen and a lawyer, ଜଣେ ଓକିଲ ହିସାବରେ ମୁଁ ଏହା ଗ୍ରହଣ କରିପାରୁନାହିଁ। ତେଣୁ ଏ ବିଷୟରେ ମୁଁ ଖୁବ୍ ଶୀଘ୍ର ଓଡ଼ିଶା ମହିଳା କମିଶନରଙ୍କୁ ମଧ୍ୟ ଜଣାଇବାକୁ ମୁଁ ଯାଉଛି ଏବଂ ମୁଁ ଏତିକି କହିବି ଯେ କରଞ୍ଜିଆର ଏଇଭଳି କାଉନସିଲରକୁ ତୁରନ୍ତ ଏନ୍ଏସିରୁ ବହିଷ୍କାର କରାଯାଉ।
ହେଇଛି ଯେ କାଲି ୱାର୍ଡ଼ ନମ୍ବର 3ର କାଉନସିଲର ଆସିକି ଆମକୁ ଧମକେଇଲେ, ମୋ ମିଷ୍ଟରଙ୍କୁ ଧମକେଇଲେ, ମୋ ପୁଅକୁ ମାରିଦେବା ଭଳିଆ କଥାବାର୍ତ୍ତା କଲେ ଆଉ ମୋତେ ବି ଧମକେଇଲେ। କିନ୍ତୁ ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ, ମୋ ମିଷ୍ଟର ହେଲେ ଗୋଟେ ବ୍ଲଡ଼ ପ୍ରେସର ରୋଗୀ। କିନ୍ତୁ ଆମକୁ ଯେଉଁଭଳି ଭାବରେ ଅପମାନିତ କଲେ, ତାଙ୍କୁ ଏ ଅଧିକାର ଦେଲା କିଏ? ଦ୍ୱିତୀୟ କଥା ହେଲା, ଆମେ ନବୀନ ପଟ୍ଟନାୟକ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକ ଅଛନ୍ତି, ଏଇ ପ୍ରତିଷ୍ଠା ଦିବସରେ ସିଏ କହିଥିଲେ ଯେ ନାରୀମାନଙ୍କୁ ଆଗକୁ ଦିଅନ୍ତୁ, ନାରୀ ସଶକ୍ତିକରଣ ଯୋଜନା ଚାଲିଛି। ସେ ଜାଗାରେ ମୁଁ ବି ଗୋଟେ ନାରୀ। ଏଇଠି ଏଇ ସ୍କୁଲରେ, କରଞ୍ଜିଆ ବାଳିକା ବିଦ୍ୟାଳୟରେ ମୁଁ ପ୍ରଧାନ ଶିକ୍ଷୟିତ୍ରୀ ହେଇକି ଅବସର ନେଇଛି। ଯେ ମୋତେ ତ ଅପମାନ ଦେଲେ, ଆହୁରି ମୁଁ ଶୁଣିବାକୁ ପାଇଲି ଯେ ସେ କାଲି କାଉନସିଲ ମିଟିଂରେ ମଧ୍ୟ ଏନ୍ଏସି ମହୋଦୟାଙ୍କୁ ମଧ୍ୟ ଅପମାନିତ କଲେ। ତେଣୁ ଏଥିରେ ଆମ ନାରୀମାନଙ୍କର କ'ଣ ଅଗ୍ରଗତି ହେବ? ତେଣୁ ମୁଁ ଏତିକି ଛୋଟିଆ ଗୋଟେ ପରାମର୍ଶ ଦେବା ପାଇଁ ଚାହୁଁଛି ଗୋଟେ ନାଗରିକ ହିସାବରେ ଯେ ନାରୀମାନଙ୍କର ଯଦି ଉନ୍ନତି କରିବାକୁ ଚାହୁଁଛନ୍ତି, ଯେଉଁମାନେ ଦେଶ ସେବା କରିବାକୁ ଆଗେଇ ଆସିଛନ୍ତି, ଆଗ ନିଜକୁ ସଫା କରନ୍ତୁ, ତାପରେ ନାଳ ସଫା କରିବେ।